ନୂଆପାଳ ବାଲିଚନ୍ଦ୍ରପୁର ରାସ୍ତାର ପଟ୍ଟାମୁଣ୍ଡାଇ କେନାଲ ପିଙ୍ଗୁଲେଇବନ୍ଧ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଦୀର୍ଘ ଏକ ସପ୍ତାହ ତଳୁ ରଖାଯାଇଥିବା ପୋକଲିନ୍ ଗାଡ଼ି ସହ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଓ ଅନ୍ଧାର ରାତିରେ ବାଲିଚନ୍ଦ୍ରପୁର ବଜାର ଅତିକ୍ରମ କରି କଟକ ଅଭିମୁଖେ ହୋଣ୍ଡା ୟୁନିକର୍ଣ୍ଣରେ ଯାଉଥିବା ଦୁଇଜଣ ବ୍ୟକ୍ତି କେନ୍ଦ୍ରାପଡ଼ା ନରଣପୁରର ପ୍ରିୟବ୍ରତ ସ୍ୱାଇଁ ଏବଂ ଗଣ୍ଡାକିଆର ଇନ୍ଦୁପୁର ଅଞ୍ଚଳର ଦୀପକ ବିଶ୍ୱାଳ ଯାଉଥିବା ବେଳେ ପୋକଲିନ୍ ସହ ଧକ୍କା ହୋଇ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୀପକ ବିଶ୍ୱାଳ ଓ ଆହତ ପ୍ରିୟବ୍ରତ ସ୍ୱାଇଁ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ପୋକଲିନ୍ ଗାଡ଼ିଟିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ପାଇଁ ଲୋକେ ସିଧାସଳଖ ଜଳ ସମ୍ପଦ ବିଭାଗକୁ ଦାୟୀ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ବାଗସରପୁର ନିକଟରେ ପଟ୍ଟାମୁଣ୍ଡାଇ କେନାଲର ଏକ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିଲା। ଏହାର ମରାମତି ପାଇଁ ଏହି ମେସିନ୍ ଲଗାଇ ମାଟି ଖୋଳାଯାଉଥିଲା। ରଜ ପୂର୍ବରୁ ମେସିନ୍ଟିକୁ ବେପରୁଆ ଭାବେ ଠିକାଦାର ରାସ୍ତା ମଝିରେ ରଖି ଚାଲିଯିବାରୁ ଆଜି ଜଣଙ୍କର ଜୀବନ ଚାଲିଗଲା ବୋଲି ଅଭିଯୋଗ ହୋଇଛି। ପୋଲିସ ପୋକଲିନ୍ ମେସିନ୍କୁ ରାତାରାତି ରାସ୍ତା ମଝିରୁ ଉଠାଇ ନେବାକୁ ଉଦ୍ୟମ କରିଛି। ଶବ ଜବତ କରାଯାଇଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଆଇଆଇସି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ଆକ୍ସିଡେଣ୍ଟ ଆଜି ହେଇଛି, ଗୋଟେ ହିଟାଚି ମଧ୍ୟ ଥୁଆ ହେଇଛି କେତେ ଦିନ ହେଲାଣି, କ'ଣ କହିବେ ସେ ବିଷୟରେ?
ଏ ହିଟାଚି 4-5 ଦିନ ମେନ୍ ରାସ୍ତାରେ ଠିଆ ହେଇଛି, କିନ୍ତୁ ତାକୁ ଆମେ 2-3 ଥର କହିଛୁ, ସେ ଲୋକ ଶୁଣିନି। ସେ ତା ହିଟାଚି ଥୁଆ ହେଇଛି, ତାର ଡ୍ରାଇଭର ହେଲ୍ପର କେହି ନାହାନ୍ତି, ଏ ଗାଡ଼ିରେ ସେ ରାସ୍ତା ମଝିରେ ଥୁଆ ହେଇଛି। କିନ୍ତୁ ଆମେ ଖବର ପାଇଲୁ ଯେ ଜଣେ ଆକ୍ସିଡେଣ୍ଟ ହେଇଛି। ଆମେ ଆସିଲା ସେ କେନ୍ଦ୍ରାପଡ଼ା 2 ଜଣ ଲୋକ, ଜଣେ ସ୍ପଟ୍ ଆଉ ଜଣେ ଥିଲା। ଆମେ ତାକୁ ଥାନାକୁ ଯେଉଁ ଫାୟାର ଗାଡ଼ି ପଠେଇକି ନେଇଛୁ। ଜଣେ ଯିଏ ଅଛି ସିଏ ଅତି ମୁମୂର୍ଷୁ ଅବସ୍ଥାରେ ଅଛି, ତାକୁ ନେଇଛୁ ପଠେଇଛୁ ଫାୟାର ଗାଡ଼ିରେ, ଆଉ ଜଣେ ସ୍ପଟ୍।
ଏ ଗାଡ଼ିରେ ନିଆଁ ଲାଗି ଯାଇଥିଲା, କିଏ କ'ଣ କେମିତି?
ଗାଡ଼ି ନିଆଁ ନେଲା 200-250 ଲୋକ ତ ଉତ୍ତ୍ୟକ୍ତ, ମୁଁ ବହୁତ ଲୋକ ରୋକାରୋକି କଲି, ଥାନାକୁ ମୁଁ ବି ଫୋନ୍ କଲି, ସାର୍ କହିଲି ସାର୍ ନିଆଁ ଲଗେଇ ନା ତମେ ରୋକ। ମୁଁ ବହୁତ ସମୟ ରୋକିଲି, କିଏ ତା ଭିତରେ ଲଗେଇଥିଲା ମୁଁ କହିଦେବି ନା। ମୋ ନାଁ ଅଭୟ କୁମାର ବିଶ୍ୱାଳ।
କ'ଣ କହିବେ, ଏଇ ଯେ ଦୋଷଟା କାହାକୁ ଦେବେ ଏଭଳି ଯେଉଁ ଘଟଣା?
ଦୋଷଟା ଯେଉଁ କଣ୍ଟ୍ରାକ୍ଟର ଜେସିବି ଥିବ ତାକୁ ଦୋଷ ଦିଆ।
ଏ କଣ୍ଟ୍ରାକ୍ଟର କିଏ, କାହାକୁ ଆପଣ କହିଥିଲେ?
ଆମେ ତ କଣ୍ଟ୍ରାକ୍ଟର ଜାଣିନି, ଜେସିବିଟା ଥୁଆ।
ଆପଣ କହିଲେ 3 ଜଣ 2-3 ଦିନ ତଳେ କହିଛନ୍ତି ଏ ଗାଡ଼ି ଉଠେଇବା ପାଇଁ, କାହାକୁ କହିଥିଲେ?
ଗାଡ଼ି ଯେଉଁ ଜେସିବି ଥୁଆ ହେଇଥିଲା ସେ ହେଲ୍ପର ଥିଲା।
ଆଜ୍ଞା।
ତାକୁ ମୁଁ ସାର୍ କହିଦେବି, ମୁଁ ତା ନମ୍ବର ଫମ୍ବର ଜାଣିନି, ସେ ଲୋକ ଠିଆ।
କ'ଣ ଆପଣଙ୍କ ଦାବି ରହୁଛି ଏବେ? ଦାବି କ'ଣ ରହୁଛି?
ଦାବି ତ ଲୋକର କ୍ଷତିପୂରଣ କେମିତି ହେବ, ସେ ଲୋକର ଅଯଥାରେ ମରିଗଲା ନା, ଆମେ ଯେମିତି ସମସ୍ତେ।
ଏଇ ରୋଡ଼ରେ, ଏଇ ଯେଉଁ ବାଗେଶ୍ୱରପୁରରୁ ଆଉ କୁସୁପୁର ବାଲଚନ୍ଦପୁର ରୋଡ଼ ଭିତରେ ଅନେକ ଥର ବି ଆକ୍ସିଡେଣ୍ଟ 2 ମାସ 3 ମାସରେ ବି ହେଉଛି।
ପର୍ଟିକୁଲାର ଥରେ ଗୋଡ଼ି ପଡ଼ିଥିଲା ଏମିତି ଜଣେ ଆକ୍ସିଡେଣ୍ଟ।
କ'ଣ କାରଣ ଏର, କ'ଣ କାରଣ?
ଏ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟର ସେ ଗୋଡ଼ି ପକେଇଥିଲା ରାସ୍ତା ଉପରେ, ଆକ୍ସିଡେଣ୍ଟ ହେଇକି ମରିଥିଲା। ଏଇଟା ହେଉଛି ଦ୍ୱିତୀୟ ସେଇ କଣ୍ଟ୍ରାକ୍ଟର।
ନୂଆପାଳ ବାଲିଚନ୍ଦ୍ରପୁରର ଏକ ହାଇରୋଡ଼ ଅଛି ଏବଂ ଏଠାରେ ଆଜି ଏକ ବାଇକ୍ ଦୁର୍ଘଟଣା ଘଟିଛି। ଏକ ଚେନ୍ ପୁଲି ଅଛି ଏଠାରେ ଏବଂ ଏ ଚେନ୍ ପୁଲି ଅନ୍ଧାର ରାତିରେ, ବର୍ଷା ରାତିରେ ବାଇକ୍ରେ 2 ଜଣ ଆସୁଥିଲେ ଏବଂ ଆକ୍ସିଡେଣ୍ଟ ପରେ ଜଣଙ୍କର ସ୍ପଟ୍ ଡେଥ୍ ହେଇଛି। ସିଧାସଳଖ ଭିଜୁଆଲ୍ ଆପଣ ଦେଖିପାରୁଥିବେ ଏବଂ ଆଉ ଜଣେ ମେଡ଼ିକାଲ ସ୍ଥାନାନ୍ତରଣ ହେଇଛନ୍ତି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଦମକଳ ବାହିନୀ ମଧ୍ୟ ସିଧା ପହଞ୍ଚିଛନ୍ତି ଏଠାରେ ଏବଂ ନିଆଁ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଲଗେଇ ଦେଇଛନ୍ତି ଏଇ ଚେନ୍ ପୁଲିରେ। ସବୁଠାରୁ ବଡ଼ କଥା ହେଉଛି କେତେ ବେପରୁଆ ଭାବରେ କଣ୍ଟ୍ରାକ୍ଟର ମାନେ ଏଇ ପାଖରେ ବାଗେଶ୍ୱରପୁର ଛକ ନିକଟରେ କାର୍ଯ୍ୟ କରାହେଉଥିଲା। ସପ୍ତାହେ ହେଲାଣି ହାଇରୋଡ଼ ଉପରେ ଥୁଆ ହେଇଛି ଏଇ ଚେନ୍ ପୁଲି। ବେପରୁଆ ଭାବରେ କଣ୍ଟ୍ରାକ୍ଟର ବେପରୁଆ ହେଉଛନ୍ତି ଏଇ ପ୍ରଶାସନ, ଯାହାଫଳରେ କି ଆଜି ଏକ ଜୀବନ ଚାଲିଯାଇଛି। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକ ମରୁଥିବା ସମୟରେ ଏକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, କିନ୍ତୁ ସପ୍ତାହେ ହେଲାଣି ଗୋଟେ ଗାଡ଼ି ହାଇରୋଡ଼ ଉପରେ ରହିଛି, ଅଥଚ ମାହାଙ୍ଗା ପ୍ରଶାସନକୁ ନଜରରେ ପଡ଼ୁନି। ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ଘଟଣା ଖାଲି ଆଜି ନୁହେଁ, ଏଇ ସ୍ଥାନରେ ଏଇ ବାଗେଶ୍ୱରପୁର ଛକରେ ଆଗରୁ ମଧ୍ୟ ପ୍ରତି 2 ମାସ 3 ମାସରେ ବି ଅନେକ ଆକ୍ସିଡେଣ୍ଟ ହେଉଛି। ବହୁତ ଜାଗାରେ ଏଇ ରୋଡ଼ ଉପରେ ବେପରୁଆ ଭାବରେ ଖାଲି ଏଇ ଚେନ୍ ପୁଲି ନୁହେଁ, ଅନେକ ଗାଡ଼ି ମଧ୍ୟ ରହୁଛି। ଏ କଣ୍ଟ୍ରାକ୍ଟର ମାନେ ବି ବେପରୁଆ ଭାବରେ ଯେଉଁ ଗାଡ଼ି ଏଠାରେ ରଖିଛନ୍ତି, ସ୍ଥାନୀୟ ପ୍ରଶାସନ ଏଠାରେ ଦାବି ରଖିଛନ୍ତି ତା କଣ୍ଟ୍ରାକ୍ଟର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କଟକ ମାହାଙ୍ଗାରୁ ହରିହର ସାହୁ, ଏକାମ୍ର ମିଡ଼ିଆ।